ମଣିଷ ଓ କୁକୁର ଭିତରେ ସମ୍ପର୍କ ଘନିଷ୍ଠ ଥାଏ। କୁକୁରମାନେ ବିଶ୍ୱାସୀ ହୋଇଥାନ୍ତି। ସେଥିପାଇଁ ଅନେକ ଲୋକ କୁକୁର ପାଳିବାକୁ ପସନ୍ଦ କରିଥାନ୍ତି। ସେମାନେ ନିଜ ପିଲାଙ୍କ ପରି ତାଙ୍କର ଯତ୍ନ ନେଇଥାନ୍ତି। ଯୁଆଡ଼େ ବି ବୁଲିବାକୁ ଯାଆନ୍ତି, ପାଳିଥିବା କୁକୁରକୁ ସାଙ୍ଗରେ ନେଇକି ଯାଆନ୍ତି। ବର୍ତ୍ତମାନ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଏକ ପୋଷା କୁକୁର ନିଜ ମାଲିକ ସହ ବାଇକରେ ଯାଉଛି ଏବଂ ସେ ଏକ ହେଲମେଟ ମଧ୍ୟ ପିନ୍ଧିଛି। କୁକୁରଟି ହେଲମେଟ ପିନ୍ଧି ଲୋକମାନଙ୍କୁ ସଚେତନ କରିଛି। ନିଜ ସୁରକ୍ଷା ପାଇଁ ଦୁଇ ଚକିଆ ଯାନରେ ଗଲାବେଳେ ହେଲମେଟ ପିନ୍ଧିବା ଜରୁରୀ। ସେଥିପାଇଁ କଡ଼ା ନିୟମ ମଧ୍ୟ କରାଯାଇଛି। ତଥାପି ଲୋକ ଏହି ନିୟମକୁ ଠିକ୍ ଭାବେ ପାଳନ କରୁନାହାନ୍ତି। ଚେନ୍ନାଇ ସହରରେ ଏହି କୁକୁରଟି ନିଜ ସୁରକ୍ଷା ପାଇଁ ବାଇକ୍ ପଛରେ ହେଲମେଟ ପିନ୍ଧି ଯାଉଥିବା ଦେଖିବାକୁ ମିଳିଛି। କୁକୁରଟି ତା ଦୁଇ ଗୋଡ଼କୁ ମାଲିକଙ୍କ କାନ୍ଧ ଉପରେ ରଖିଛି ଏବଂ ଆଉ ଦୁଇଟିକୁ ବାଇକରେ ରଖି ବସିଛି, ଆଉ ହେଲମେଟ ପିନ୍ଧି ସିଟ୍ରେ ବସିଛି। ଏହି ସମୟରେ କୁକୁରଟି ଖୁସିରେ ଏପଟ ସେପଟ ବୁଲି ବୁଲି ଦେଖୁଛି। ବର୍ତ୍ତମାନ ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଲୋକମାନେ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।